ଆଜି ପ୍ରଭୁ ଗଣାଧିପତି ଧରାଧାମରେ ଅବତୀର୍ଣ୍ଣ। ପ୍ରଭୁଙ୍କ ଆଗମନରେ ଧରାପୃଷ୍ଠ ପୁଲକିତ। ଏହି ଅବସରରେ ତାଳଚେର ପ୍ରଭୁଙ୍କର କୃପାରୁ ତାଙ୍କ ସେବାରେ ଅନୁଗତ। ସହରରେ ବହୁ ଆଡମ୍ବରରେ ପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି। କେତେକ ପୂଜା ମଣ୍ଡପରେ ପ୍ରଭୁଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଆଉ କିଛି ମଣ୍ଡପରେ ବିଳମ୍ବରେ ପୂଜା କରାଯିବାର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ମୀନା ବଜାର ଓ ଦୋଳି ତାଳଚେରର ପ୍ରଜାମଣ୍ଡଳରେ ବ୍ୟବସ୍ଥା କରାଯାଇଥାଏ। ଚଳିତ ବର୍ଷ ପ୍ରଜାମଣ୍ଡଳ ଭବନର ମରାମତି କାମ ଚାଲୁଥିବାରୁ କେନ୍ଦ୍ରୀୟ ଗଣେଶ ପୂଜା କମିଟି ତାଳଚେର କଲେଜ ପଡ଼ିଆକୁ ଦୋଳି ଓ ମୀନା ବଜାର ସ୍ଥାନାନ୍ତର କରିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପ୍ରତି ଚାରୋଟି ମଣ୍ଡପ ପାଇଁ ଗୋଟିଏ ଲେଖାଏଁ ଅସ୍ଥାୟୀ ଫାଣ୍ଡି ପ୍ରସ୍ତୁତ କରିଛି। ପୂଜାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମାର୍ଚ୍ଚ ଫାଷ୍ଟିଂ ଓ ତାଲିମ ପୋଲିସ ପ୍ରଶାସନରୁ ଆରମ୍ଭ କରାଯାଇଛି।
ଓଁ ଗଜାନନଂ ଭୂତଗଣାଧିସେବିତଂ କପିତ୍ଥ ଜମ୍ବୁଫଳଚାରୁଭକ୍ଷଣମ୍ ଉମାସୁତଂ ଶୋକ ବିନାଶକାରಂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ପ୍ରଭୁ ଗଜାନନଙ୍କର ଆଗମନରେ ସାରା ତାଳଚେର ଆଜି ଚଳଚଞ୍ଚଳ ଓ ମୁଖରିତ। ତାଳଚେରବାସୀଙ୍କ ଉପରେ ପ୍ରଭୁ ଗଣାଧିପତିଙ୍କର ଅପାର କରୁଣା। ତାଳଚେରବାସୀ ବହୁ ଉତ୍କଣ୍ଠାର ସହିତ ପ୍ରଭୁଙ୍କର ଆଗମନକୁ ଚାହିଁ ରହିଥାନ୍ତି। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ 9-10 ଦିନ ଧରି ପ୍ରଭୁଙ୍କୁ ପୂଜା କରାଯାଇଥାଏ। ତାଳଚେରର ଗଣେଶ ପୂଜା ମୁଖ୍ୟ ଆକର୍ଷଣ ଲଡ଼ୁ ଭୋଗ। ଏ ବର୍ଷ କେନ୍ଦ୍ରୀୟ ଗଣେଶ ପୂଜା କମିଟି 4 ଟନ୍ ଓଜନର ଲଡ଼ୁ ଭୋଗ ଲାଗି କରିବାର ଲକ୍ଷ୍ୟ ରଖିଛି। 100ରୁ ଅଧିକ ମେଢ଼ ଏଠାରେ କରାଯାଇଥାଏ। 35ଟି ମେଢ଼ ପ୍ରସେସନରେ ମିଲଣ ପଡ଼ିଆକୁ ନିଆଯାଏ। ଭିଡ଼କୁ ଦୃଷ୍ଟି ଆଗରେ ରଖି ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ପରିଚାଳନା କରିବାର ଦାୟିତ୍ୱ ତାଳଚେର ପ୍ରଶାସନ ହାତକୁ ନେଇଛି। ପୂଜାରେ ମୀନା ବଜାର, ଦୋଳି, ସୁସ୍ୱାଦୁ ଖାଦ୍ୟ ବିକାକିଣାର ଆସର ଦେଇସାରିଲେଣି ବ୍ୟବସାୟୀମାନେ। ଏ ବର୍ଷ ତାଳଚେରବାସୀ ବହୁ ଉତ୍କଣ୍ଠାର ସହିତ ପୂଜାକୁ ଉପଭୋଗ କରିବା ପାଇଁ ଚାହିଁ ବସିଛନ୍ତି। ଯେହେତୁ ବର୍ଷା ଦିନ, ମଝିରେ ମଝିରେ ବର୍ଷା ହେଉଛି, ତେଣୁ ମନରେ ଟିକେ ଆଶଙ୍କା ରହିଛି, ପୂଜା ବୁଲିବାରେ ଟିକେ ଅସୁବିଧା ହେଇପାରେ। ଠାକୁରେ କରନ୍ତୁ, ଏ ବର୍ଷ ତାଳଚେରବାସୀ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ, ଖୁସିର ସହିତ ସମସ୍ତେ ଉପଭୋଗ କରନ୍ତୁ। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।